Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ କିଛି ଦିନ ଭିତରେ, ବୋଧେ ଏଇ 2-4 ଦିନ ଭିତରେ ଆସିଯିବ ଓଏସ୍ର ଯେଉଁ ପ୍ରିଲିମ୍ ରେଜଲ୍ଟ। ଟିକେ ଲେଟ୍ ହେଇଛି ଏଥର ଆସିବା, କିନ୍ତୁ ଆସିଯିବ। ଯଦି ଆସିଯିବ, ଏଇ ଶନିବାର ଆସି, ଶୁକ୍ରବାର ଦିନ ଆସିଯିବ, ନଚେତ୍ ନେକ୍ସଟ ୱିକ୍ରେ ଆସିବ। ଏଇ 4-5 ଦିନ ଭିତରେ ପଳେଇ ଆସିବ। ତେଣୁ ଆପଣମାନେ ବହୁତ ସଂଖ୍ୟାରେ ମେସେଜ କରୁଥିଲେ। ୟା ବିଷୟରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ କହିଛି, ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପ୍ରିଲିମ୍ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ମୁଁ ଜାଣିଛି। ତ ବହୁତ ପିଲା ଆନ୍ସର ରାଇଟିଂ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁ ଆନ୍ସର ରାଇଟିଂ ଯେଉଁଟାକି ମେନ୍ରେ ନିହାତି ଦରକାର। ରେଜଲ୍ଟ ଆସିଯାଉ, କିଛି କଥା ନାହିଁ। ବହୁତ ପିଲା ଅଲରେଡ଼ି ଆମର ଯେଉଁ ଆନ୍ସର ରାଇଟିଂ ପାଇଁ ବୁକଲେଟ୍ ନେଇସାରିଛନ୍ତି, ଯେଉଁ 10ଟା ଭଲ୍ୟୁମ୍ ଅଛି, ମେଡ଼ିସିନ ତା ନାଁ, ମୁଁ ଦେଖେଇ ଦେଉଛି। ଏଇଭଳି ଭଲ୍ୟୁମ୍ 1, 10ଟା ଭଲ୍ୟୁମ୍ ଅଛି। ଭଲ୍ୟୁମ୍ 1, ତାପରେ ଭଲ୍ୟୁମ୍ 2 ଅଛି, ବୁଝିପାରୁଛନ୍ତି? Volume 2, volume 3, volume 4, volume 5, volume 6 ଅଛି। ଏଭଳିଆ 10ଟା ଅଛି। 6, 7, 8, 9, ତାପରେ 10। 10ଟା କେବଳ ଏଥିକ୍ସ ଅଛି, ବାକି ତିନିଟା ପେପର ପାଇଁ ୟା ଦେହରେ ଅଛି। ତ ଏଇ ଯେଉଁ ମେଡ଼ିସିନକୁ ଆପଣ ସ୍ପିଡ୍ ପୋଷ୍ଟରେ ନେଇପାରିବେ କିମ୍ବା ଭୁବନେଶ୍ୱର ବା ଦିଲ୍ଲୀ ଆସିକିରି ମଧ୍ୟ ଅଫିସରୁ ନେଇପାରିବେ। ଭୁବନେଶ୍ୱର ମଧ୍ୟ ହୋମ୍ ଡେଲିଭରି ହେଉଛି। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଯଦି ରହିଛନ୍ତି, ଠିକ୍ ଅଛି, ଅଲରେଡ଼ି ପିଲା ନେଇସାରିଲେଣି, କିନ୍ତୁ ଯେଉଁମାନେ ଭାବୁଛନ୍ତି ନାଇଁ ମୁଁ ପ୍ରିଲିମ୍ ହେବ ନ ହେବ ଏଇ ହିସାବରେ, ଠିକ୍ ଅଛି, ଅପେକ୍ଷା କରିଛନ୍ତି, ଆସିଯାଉ, ନେବେ। କିନ୍ତୁ କହିବାକୁ ଚାହୁଁଛି ଯେ ଆପଣ ଆନ୍ସର ରାଇଟିଂ, ପ୍ରିଲିମ୍ ଯଦି ପ୍ରୋବ୍ଲେମ୍ ବି ହେଇଗଲା ନା, ଫିର୍ ବି ଆନ୍ସର ରାଇଟିଂ କରିବା ଜରୁରୀ, କାରଣ ନେକ୍ସଟ ଇୟର ପାଇଁ ଦରକାର ହେବ। ତେଣୁ ଆନ୍ସର ରାଇଟିଂ ପାଇଁ ୱରିଡ୍ ହେବେନି, ଆନ୍ସର ରାଇଟିଂ ପାଇଁ ଇଏ କରିବେ, ବୁଝିପାରୁଛନ୍ତି? ମାନେ ପୁରା ପ୍ରାକ୍ଟିସ୍ କରିବେ। 10ଟା ଖାତା ଆଣିବେ, ଏତିକି ପ୍ରାକ୍ଟିସ୍ କରିବେ। ତା ସହିତ ଚେକଅପ୍ କରିପାରିବେ, ଆନ୍ସର ରାଇଟିଂ ଚେକ୍ କରିପାରିବେ ହ୍ୱାଟ୍ସଅପ୍ ଯେଉଁ ନମ୍ବର ଅଛି ବା ଟେଲିଗ୍ରାମ ନମ୍ବରରେ। ତ ମେନ୍ ଏକ୍ଜାମ୍ ବୋଧେ ଏପ୍ରିଲରେ ହେବ। ତେଣୁ ଏପ୍ରିଲରେ ହେବ ମାନେ ଆପଣଙ୍କ ପାଖରେ 2 ମାସ ବର୍ତ୍ତମାନ ଟାଇମ୍ ଅଛି। ଠିକ୍ସେ କାମ କରିବେ, ତାହେଲେ ମାସେ ଭିତରେ ଇଏ ବି ରେଡ଼ି ହେଇଯିବ। Wish you all the best. Thank you for joining us.